ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଲାନ, ଆଜି ବୋଧେ ଶନିବାର, ଆଉ ଟାଇମ୍ ହେଲାନ 8:30, 9 ବାଜିଲାନ। ପୂଜା ପୂଜି ସାରିଲିନ। ଆଉ ଆପଣମାନେ କେନ୍ତା ଅଛନ୍ତି ବତାବେ। ଆମେ ତ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଅଛୁ, ଆଉ ଆଶା କରୁଛୁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଆଉ ପୂଜାପୂଜି ସରିଲାନ। ଆଉ ଆପଣମାନେ କିଏ କିଏ ଭାଇ ଜିଉନ୍ତିଆ କରୁଛନ୍ତି ଜଣାବେ। ଆଉ ଆମର ଇଆଡ଼େ ତ ଶନିବାର ରବିବାର ରହିବେ, ସୋମବାର ପିନ୍ଧବେ। ଆଉ ଆମର ଆଡ଼େ କେବେ ରହୁଛନ୍ତି କିଏ ଜାନେ, ଆଜି ମାଆକେ ପଚରାମି। ଆଉ ମୁଇଁ ବୋଧେ ବୁଆ ଜିଉନ୍ତିଆକେ ଯାଇ ନାଇଁ ପାରେନ ମୋର୍ ମା ଘରକେ, କାଁ ଯେ ଘରେ କିଏ ନାଇଁନ। ଆଉ ସେ ସାନଟା ଯିବାର୍ ଲାଗି, ଲାଡ଼ୁ ଯିବାର୍ ଲାଗି ରେଡ଼ି ହେଇଛେ। ଛୁଆ ଲୋକ୍, ତାର୍ ଛୁଟି ଅଛେ ବର୍ଷକ ଥରେ, ଆଉ ଯିବାର୍ ଲାଗି ରେଡ଼ି ଅଛେ। ସେ ଯିବା। ଯଦି ସେ ଗଲେ ଘରେ ପୂଜା କରବାର୍ ଲାଗି, ଦିଆ ଜଲାବାର୍ ଲାଗି କିଏ ନାଇଁନ, ସେଥିର୍ଲାଗି ଏକା ଅସୁବିଧା ହିଁ ହେବା। ଆଉ ଯଦି ଯିମି ବୋଇଲେ ଚଢ଼େଇ ଯିମି ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି। ଆଉ ଚାଲୁନ୍, ଠିକ୍ ଅଛି। ଆଉ କାଣା କାଣା କର୍ମି ଯେ ଆପଣମାନଙ୍କୁ ବତାମି। ଇହାଦେ ତକ୍ ତ ଖାଲି ପୂଜା ପାଠ ସରିଛେ, ଆଉ କିଛି ନାସ୍ତା ନୁସ୍ତି ନାଇଁ ବନାବାର୍। ଚାଲୁନ୍, କାଣା କାଣା ନାସ୍ତା ବନାମି ଯେ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କର୍ମି। ଦେଖୁନ୍, ଏବେ ବଡ଼ ବାବୁ ଲାଗି ଉପମା ଆରୁ ବେସନ ଚଟନି, ବେସନ ଘୋଲ ବନାମି, ଯେନ୍ଟାକି ଆମର ଇଆଡ଼େ ଭଇଆ କହେସନ୍। ମୁଇଁ ବି ଆନିଥିଲି ଟିକେ ଖାଇଲି। ଆଉ ଏଇଟା ମୋର୍ ତ ପ୍ରିୟ ଜିନିଷ୍ ଚା, ଚା ଆରୁ ଭୁଜାଟା ଖାଉଛେଁ। ଆଉ ଜଲ୍ଦି ଜଲ୍ଦି ଚା ଚା ପିଇଦେସି, ଚଉଲ୍ ବି ବାଛବାର୍ ଅଛି। ଆଉ ଭାଜି କିନିଛେ, ଭାଜି ବାଇଗଣ ମିଶେଇ କରି ରାନ୍ଧମି। ଠିକ୍ ଅଛି, ଚାଲ, ଡେରି ନାଇଁ କରି ଚଉଲ୍ ଚୁଲା ଟିକେ ବାଛି ଦେସି। ଆଉ ବୋଧେ ଆଜି ମୋର୍ ଲାଡ଼ ତାର୍ ମାମୁଁ ଘର୍ ଯିବା, ତ ସେ ଗଲେ ଏକଲା ହେଇଯିବି, ଭଲ୍ ନାଇଁ ଲାଗେ। ଦେଖୁନ୍, ଗଲେ ବି ନାଇଁ ରହେ, ଦିନେ 2 ଦିନ ରହବା। ଚାଲ, କାମ ଜଲ୍ଦି ଜଲ୍ଦି କରସି, ଆଉ ଫେର୍ ଆପଣଙ୍କର ସାଙ୍ଗେ। ଦେଖୁନ୍, ରନ୍ଧା ବଢ଼ା ସରିଲା, ହେଇଗଲା ଏଟା ମୋର୍ ଭାତ। ଆଉ ଏଟା ରାନ୍ଧିଛେ ଦେଖୁନ୍ ଭାଜି। ଆଉ ଏଟା ଆଜି ଗୋଟେ ନୂଆ ଦାଏଲ୍, ନୂଆ ଦାଏଲ୍ ବୋଲେ କାଣା, ମୁସ୍ରି ଦାଏଲ୍। ଆଉ ଏଟା ରାନ୍ଧିଛି ମୁସ୍ରି ଦାଏଲ୍, ଖାଲି ତଡ଼କା ଭଲ୍ ଲାଗ୍ସି, ସାଦା ଭଲ୍ ନାଇଁ ଲାଗେ। ଏଟା ଭେଣ୍ଡି ଆରୁ ଆଲୁକେ ଭାଜିଛେଁ, ଏଟା ହେଇଗଲାନ। ଠିକ୍ ଅଛି, ଟାଇମ୍ ବି ହେଲାନ, ଚାଲୁନ୍। ଫେର୍ ଆର୍ ବହୁତ କାମ୍ ଅଛେ, କପଡ଼ା ଲତା ଶୁଖିଲାନ, ସବୁ ଘିଚି ନେଇକରି ଚଉତିବାର ଅଛେ। ଆଉ ଫେର୍ ଲାଡ଼ ଯିବା, ତାର୍ ଲାଗି କପଡ଼ା ଲତା ପ୍ୟାକିଂ କରବାର ଅଛି। ଆଉ ସେ ଯିବା ହେଲେ ମତେ ଖରାପ ଲାଗୁଛି, ମୁଇଁ ଯିବାର ଜାଗାରେ ସେ ଯାଉଛେ, ତାର୍ ବହୁତ ଖୁସି ହେ ଯିବାର୍ ଲାଗି। ଆରୁ ଯାଉ, ଦିନେ 2 ଦିନ ତ ରହବା ଏକା, ଦଶମୀ ଦିନ ପଲେଇ ଆସ୍ବା। କି କେତେ ଦିନ ରହବୁ?
ମୁଁ ରହେମି, ସବୁ ଦେବତା ଦେଖିନି ଆର୍।
ସବୁ ଦେବତା ଦେଖା କରେ ଏ ତ ନମି ଦଶମୀ ଦିନେ ତ ସରବାନ।
କେନ୍ତା ନମି ଦଶମୀ ଦିନ ସରବା? ପାଟଣା କେବେ ଆସି?
ବିରୁପାଟଣା ପୁନି କେ ଯାକ ଆସି, 8 ଦିନ ପରେ।
କେନ୍ତା 8 ଦିନ ନି ଲାଗେ? 2, 3, 4 ଦିନ ଲାଗ୍ସି, 4 ନମ୍ବର ଦିନ ଆସି କିଛି।
ନାଇଁ ଗୋ, ଲାଷ୍ଟ କେ ଆସି।
ପୁନି ଆସି। ପୁନି କେ ନି ଆସେ।
ହଏ, ବିରୁପାଟଣା।
ମୁଇଁ ଦେଖ୍ସି ଆର୍ ନି ଜାନେ କେଁ?
ଇଟା ସବୁ ସରଲେ ଯାକ ଆସି।
ତ ସବୁ ସରବା ତ ଗୁଟେ ଦିନ ତ ସରସି ନା।
ଯେନ୍ଟା କି ମା ଘରଟା ମାନେ ସବୁ ଘରେ ଅଷ୍ଟମୀରେ ପୂଜା ହେସି, ଖଣ୍ଡା ଯାତ୍ରା ଘରେ 9 ଦିନ ଦିନ ବଲି ଯାତ୍ରା ହେସି ମହାନପୁରେ।
ସବୁ ତ
ସବୁ ରୋଲ ପୁରା କାଣା କାଣା ଦେବତା ମାନେ ଅଛି, ସବୁ ନବମୀ ଦିନ ବଲି ବୁଲସି, ଦଶମୀ ଦିନ ବଲି ପଡ଼୍ସି। ଆର୍ ଏଟା ତ ପୁନିକେ ଯାକୁ ବିରୁପାଟଣା ଆସି, ଏଥର ତ ବାରିକ ଜମା ଦେବତା ବି ନାଇଁ ଆସେ। କିଏ ଗୋଟେ ଖରାପ ହେଇଯାଇଛି, ଯାହାକେ ଦେବତା ହଉଥିଲେ ସେ ଖରାପ ହେଇଯାଇଛି ପରେ।
କିଏ?
ବାରିକ ଜମାର।
ବାରିକ ଜମା ବୋଲେ?
ବାରିକ ଜମା ବୋଲେ ସେ ଯେନ୍ ଲୋହରା ପଡ଼ାରେ ଯେନ୍ ଦେବତା ହେସି।
ଲୋହରା ପଡ଼ା କି କାଣା ହେ ପ୍ରେମ କେ ଆସିଛେ?
ପ୍ରେମ କେ ଆସିଛେ ନି, ସେ ବୁଢ଼ା କି ବୁଢ଼ା ମରିଗଲା ପରେ ପ୍ରେମ ମରବା।
ନାଇଁ, ସେ କାଲକା।
ହଇ, ବୁଢ଼ା ମରିଗଲା ପରେ ଯେ।
କାଲକା ପହଲା ଆସିକି।
ଆଜି ତ 3 ଦିନ ହେଲା, ମାନେ ବାରିକ ଜମା ବୋଲେ ଯାତ୍ରା।
ସେମାନେ କରେ।
ଦେଖନ୍ତୁ, ମା ପର କଥା, କେନ୍ ଦେବତା ଆଇବା, କେନ୍ ଦେବତା ନେଇ, ସେ ପୁରା ଲାଷ୍ଟ ତକ ରହବା ପରେ ଆଉ ଦେବତା ଦେଖିକରି ଆସବା। ତାକେ ଦେବତା ଦେଖବାର ଏତ୍କି ମନ ଯେ।
ଆମେ କେବେ ଛୋଟ ବେଲେ ଦେବତା ନି ଦେଖିନୁ, ସେ ଦେବତା ଦେଖବାର୍ ଲାଗି ତାକେ କେତେ ଇଚ୍ଛା।
ଝାର ଯାତ୍ରା ଲୁକି ଲୁକି ନି ଦେଖି ଯାଉଥାଇ ତୋର।
ନାଇଁ ଗୋ, ହେତ୍କି ଦୂର କିଏ ଯିବ? ଆମେ ନି ଯାଇ କେବେ ଝାର ଯାତ୍ରା ଦେଖି।
କେବେ ନି ଯାଇଥାଇ, କେବେ ନି ଯାଇ। ଦିନେ ଯାଇଥିଲେ ଆସିକି ମାଡ଼ନି ଖାଇ ଘରେ।
ଅଧା ବାଟ ଯାଇଥିଲୁ ଏଟା ବୁଲୁବାର ମୁଇଁ କରି ଆଉ ମାଡ଼ ଖାଇଛୁ।
କେନ୍ କେନ୍?
ବୁଲୁ ଲମେଇ ନଉଥିଲା ଗୁରୁ ଘର ଇଏ ସେ ସାହୁ ଘରର କ୍ଷେତ୍ର ଆଗକେ ଯାଇଥିଲୁ ନ।
ଫେର୍?
ଆରୁ ଲୋକମାନେ କେତନି କେତନି ଯାଉଥିଲେ, ରାତ ହେବା ବୋଲି କୁହାକୁହି ହଉଥିଲେ। ତ ଫିର୍ କିଏ କହିଦେଲା ଆସିକରି ଘରେ ଯେ ଦୁଇଟା ଯାଉଛନ୍ ବୋଲି କରି।
ଫେର୍ ହଁ।
ହଁ।
ଢେ ଢେ କରୁଥିବା।
ଆଉ ଦେଖୁନ୍, ଏଇଟା ଦଶହରା ମାସ ଗୋଟେ ବହୁତ ଖୁସିର ମାସ ହେ ଛୁଆମାନଙ୍କର ଲାଗି ଦେବତା ଦେଖବାରଟା। ଯୋଉ ତାଙ୍କର ଦିନ ସେ ଦେଖି ଦୁଖା କରି ଆସୁ। ବଡ଼ଟା ବି ବହୁତ ଖୁସି ହୁଏ ଯାତ୍ରା ଦେଖବାର୍ ଲାଗି। ଏବେ ମନ ନି କରେ ଯିବାର୍ ଲାଗି। ମା ପୁଅର କଥାବାର୍ତ୍ତା ଦେଖିଲେ ତ ସେ କେନ୍ତା ମତେ ଫୁସଲୁ ସେ ଯାତ୍ରା ଦେଖବାର୍ ଲାଗି।
ମମି।
ଏ ହୋଇ ହୋଇ, ଯିବୁ, ଚାଲ ଚାଲ ଚାଲ, ଜଲ୍ଦି ପ୍ୟାକିଂ ୱେକିଂ କର୍ମା, ଚାଲ ଚାଲ, ପ୍ୟାକିଂ କର୍ମା ଚାଲ।
ବାଏ ବାଏ ତ କରିଦେ।
ବାଏ। ଆଉ ତାର ବଡ଼ ମାମୁଁ ନେଇ ଆସୁଛେ, ସେ ଦାଦା ଘରକେ ବି ନି ଆସେ, କାରଣ ସେ ସବଲ ପୂଜା କରୁଛେ, କାହାର ଘରକେ ନେଇ ଯାଏ, କାଣା କାମ ଅଛି ଯେ କାମରେ ଆସୁଛେ, ତ ସେ ଆଡ଼ୁ ନେଇକରି ଯିବା ତାକେ। ଆଉ ସରି, ଆଜି ଶୁକ୍ରବାର, ମୁଇଁ ଭୁଲରେ ଶନିବାର କହିଦେଲି। ମୋର୍ ମୁଡ଼୍ ବି କାମ ନାଇଁ କରବାର୍ ନା ଟେନସନ୍ର ମାରେ। ଆଜି କେଁ ବାର କେନ୍ତେ ତାରିଖ ବି ସୋର୍ ନାଇଁ କରୁଛେ ମୁଇଁ। ଆଉ ଭୁଲରେ ମୁଇଁ କହିଦେଲି ଆଜି ଶନିବାର ବୋଲିକରି, ଆଉ ପଛେ ସୋର୍ କରୁଛେ ଆଜି ଶୁକ୍ରବାର ବୋଲିକରି। ଠିକ୍ ଅଛେ, ଚାଲୁନ୍, ମୁଇଁ ତାକେ ବଟାସି ଆଉ ଫିର୍ କଥା ହେମି ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡ, ଏବେ 3 ବାଜିଲାନ। ଆଉ ଦେଖୁନ୍, ମୋର୍ ମୁଭି ଗଲା, ଯେନ୍ତାକି ମତେ ଲାଗୁଛେ ଯେ ମୁଇଁ ଆଜି ଝି ବଟେଇଛେ ଯେନ୍ତା ଲାଗୁଛି। ଗଲା ଯେ 2 ଦିନ ଲାଗିଯାଇଛି, ବାକି ବହୁତ ଖରାପ ଲାଗୁଛି। ତାଙ୍କର ଛୁଆମାନଙ୍କର ସ୍ନେହର ଜାଗାଥି ସବୁ ଜିନିଷ ଫିକା ପଡ଼ିଯାଏସି। ଠିକ୍ ଅଛି, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆପଣମାନଙ୍କର ଆଶୀର୍ବାଦରୁ ଆଜି ମୋର 1000 ସବସ୍କ୍ରାଇବର ପୁରିଯିବେ, ନାଇଁ ପୁରବାର୍ ପୁରିଯିବେ। ଆପଣମାନଙ୍କର ସ୍ନେହ ଭଲ ପାଇବା ଆଜି ହଉ କି କାଲି ହଉ, 1000 ସବସ୍କ୍ରାଇବର ହେଇଯିବେ। ଆପଣମାନଙ୍କୁ thank you, ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ମୋତେ ଏତିକି ସପୋର୍ଟ କରିଥିବାରୁ। ଆଉ ଯାହା ବି ଅଛି, ଯାହା ବି ହେଉଛି ଆପଣମାନଙ୍କର ଲାଗି, ମୁଁ ତ କିଛି ନାଇଁ, ଜଷ୍ଟ ମୁଇଁ ଟିକେ ଖାଲି ଟାଇମ୍ ଦେଉଛେ। ସେଟା ବି କାଣା ଯେନ୍ଟା ୟୁଟ୍ୟୁବ୍ ଥିଲେ ବି କରତି, ନାଇଁ ଥିଲେ ବି କରତି। ଆଉ ଆଜିକାଲି ୟୁଟ୍ୟୁବ୍ ଗୋଟେ ଜରିଆ ବୋଲିକରି ଆପଣମାନକେ ସେଟା ଇଏ କରିକି ଦେଖା ହଉଛି। ଆଉ ଥରେ ଆପଣମାନକେ thank you, ଦିଲ୍ ସେ thank you, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୋ ଲାଡ଼ୁ ଯିବାର ଇଏରେ ଦୁଃଖ ଲାଗୁଛି ସତେ। ଆଜି ଯେନ୍ତା ଲାଗୁଛି କି ମୁଇଁ ଆଜି ଯେନ୍ତାକି ମୁଇଁ ଝିଅ ପଟଉଛେ, ଝିଅ ପଟଉଛେ ଯେନ୍ତା ପୁରା ମୋତେ ଇଏ ଲାଗୁଛି, ଖରାପ ଲାଗୁଛି। ଆଉ ସେ ଗଲା ପରେ ବହୁତ କାନ୍ଦଲି ମୁଇଁ। କାଁ କରବ, ମନ ନି ମାଡ଼େ ବିଲକୁଲ। ଠିକ୍ ଅଛି, ଚାଲ, ପରେ କଥା ହେମା ଆପଣଙ୍କ ସହିତ। ଚାଲୁନ୍, ଏବେ 4:30 ବାଜିଲାନ, ଝୁମରା ତ ନାଇଁ ଲାଗଲା, କାଁ କରବେ। ଆଉ ବର୍ତନ ଟିକେ ଅଛି, ଧୋଇ ଦେସି, ଟିକେ ନ ଅଛି ଦେଖୁନ୍। ଆଉ ଫିର୍ ଗାଧମି ମୁଇଁ, ସନ୍ଧ୍ୟା ଦେବାର ଅଛି। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି କରସି, ଟାଇମ୍ ହେଇଯାଉଛେ ନ। ବର୍ତନ ବାସନ ଅଛି, ଧୋଇ ଧୁଆ ଦେସି, ଫିର୍ ଗାଧମି ମୁଇଁ, ଟାଇମ୍ ହେବା। ଠିକ୍ ଅଛି, ଚାଲ ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହେମି। ଦେଖୁନ୍, ଆମର ଆଜ୍ଞାର ବୁଦ୍ଧି, ଚଉଲ ଭିତରେ ବଢ଼ଲକେ ଲୋକ୍ ଜରିଥି ଭରି କରି ସିନା ଦେସନ୍, ସେ ସାଧା ଦେଇଛନ୍ ଚଉଲ୍ ଭିତରେ ପକେଇ। ମୋର୍ ଚଉଲ୍ ପୁରା ସବୁ ଖରାପ ହେଇଯାଇଛେ, ପୁରା କୁହିଗଲା ଯେନ୍ତା ଇଏ ହେଇଛି। ଖାଇ ହେବା କି ନାଇଁ କିଏ ଜାନି। ଆଜ୍ଞାର ବୁଦ୍ଧି ମାନେ ବହୁତ ହେ। ସେଟା ବି 8 ଦିନ କି 10 ଦିନ ପରେ ଆଜି ସୋର୍ କରୁଛନ୍, ଆରୁ ଏ ଭିତରେ ବଢ଼ଲ୍ ପଚେଇଥିନି ବୋଲୁଛନ୍। ଦେଖିଲେ ଯେ ଆଜି ପୁରା ସବୁ ଚଉଲ୍ ଖରାପ ହେଇଯାଇଛି। ପୁରା ସବୁ ଛୋଟ ଛୁଆମାନଙ୍କର ଯେନ୍ତା ବୁଦ୍ଧି ତାଙ୍କର। କେତେଟେ ଚଉଲ୍ ଅଛି, 10 କେଜି ପାଖାପାଖି ହେବା ଚଉଲ୍। ଚାଉଲ୍ ଭିତରେ ପରେ ବଢ଼ଲ୍କେ ପଚାସନ୍ ପରେ, ଜରି ଭିତରେ ଭରି କରି ପଚାବାରଟା ଜାଣିଛେ ମୁଇଁ। ମହା ମୁସ୍କିଲ ଲୋକଟି ବୁଆ ଏଇଟା। ଦେଖୁନ୍, କିଏ ଯଦି ଏନ୍ତା ଏନ୍ତା କରସନ୍ ବୋଲେ ଜଣାବି। ମୁଇଁ ତ ନି ଜାନି ଯେ ସାଧା ଚାଉଲ୍ ଥି ବଢ଼ଲ୍ ପଚାସନ୍ ବୋଲିକରି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ପୂଜା ପାଠ ସବୁ ସରିଲା। ଆଉ ଆଜି ରୁଟି ତିନିଟା ନ ବନାନି, ଖାଇବାର୍ ଲାଗି ନେଇକରି ଗାଈକେ ଦେବାର୍ ଲାଗି ଏକା ବନାଲି। ଆଉ କିଛି ନାଇଁ ରାନ୍ଧିନ, ଖାଲି ଅରୁଆ ଭାତ ଟିକେ ରାନ୍ଧିଲି। ଆଉ ତୁନ୍ ଶାଗ୍ ସବୁ ଅଛେ। ଇହାଦେ ଖାଇମୁ 9, 9:30 ଇଏ ବାଜିଲେ। ଠିକ୍ ଅଛେ। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବିଲକୁଲ ଭଲ୍ ନାଇଁ ଲାଗବାର୍, ମୋର୍ ଲାଡ଼ୁ ଗଲା ଯେ ବିଲକୁଲ ଖାଲି ଖାଲି ଲାଗୁଛେ। ଆଉ ପୁରା ଦେଖୁନ୍, କାଲି ଆମର୍ ସିଆଡ଼େ ଅଷ୍ଟମୀ ମାନୁଛନ୍, ଆରୁ ଆମର୍ ଏଠାନେ ପରଦିନ ଅଷ୍ଟମୀ ମାନବେ। ତ ମୁଇଁ ତ ଯାଇ ଏଖା ନାଇଁ ପାରେ। ଯଦି କାଲିର ଅଷ୍ଟମୀ ହେଇଥିତା ବେଲେ ଘରେ ପୂଜା କରି କରି ଯାଇଥିତି। ଯେହେତୁ ଏଇନା ପରଦିନ ଅଷ୍ଟମୀ ଅଛେ ବେଲେ ମୁଇଁ ତ ବିଲକୁଲ ଯାଇ ନି ପାରେ। କାଁଜେ କାଲି ଘର ଦ୍ୱାର ସବୁ ଧୁଆ ପୋଛା କରବାକେ ପଡ଼ବା, ସବୁ ଯୁଗାଡ଼ ପତର କରବାକେ ପଡ଼ବା। ତ ମୁଇଁ ଯିମି, ଯଦି ହେବା ବେଲେ ଦଶମୀ ଦିନ ଯିମି ଆଉ ଚଢ଼େଇ କରି ଆସ୍ମି। ଠିକ୍ ଅଛେ, ଯେନ୍ ଆଡ଼େ ଯେନ୍ତା ସୁବିଧା। ଆଉ ଯେନ୍ଠାନେ ଥିବ ତ ସେ ହିସାବରେ ଚଲବାକେ ପଡ଼୍ସି। ବର୍ଷକର୍ ତିହାରେ ଆରୁ ଘରର୍ ପୂଜାକେ ପଛ୍ କରି କରି ଯାଇ ବି ନାଇଁ ହୁଏ। ଠିକ୍ ଅଛେ, ଚାଲୁନ୍। ଯଦି କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫିର୍ ଦେଖା ହେମା। ରହୁଛେଁ, ବାଏ।